Welcome back children, once again to my channel. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣର ଅବଜେକ୍ଟିଭ ଦେଖିବା। ପୂର୍ବରେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ବି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ ତାର ଏକ୍ସରସାଇଜ ଅନୁସରଣର ଆନ୍ସର୍ ବି ମୁଁ ଡିସ୍କସନ୍ କରିଥିଲି ଛୁଆମାନେ। ଆଜି ଆମେ ଏହାର ଅବଜେକ୍ଟିଭ ଦେଖିବା। ଖାତା କଲମ ଧରି ବସି ପଢ଼ ଛୁଆମାନେ, ଆଉ ନୋଟ୍ କରି ରଖ। ଯଦି ବୁଝିପାରିବନି ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବ। ଓକେ ଛୁଆମାନେ, ତ ଆରମ୍ଭ କର ଛୁଆମାନେ। ପ୍ରଥମ ପ୍ରଶ୍ନ ଇଏ ଦେଖିପାରୁଛ ଛୁଆମାନେ, ଇଏ ଗୋଟିଏ ଲୁହା କଣ୍ଟାକୁ ସଫା ଭଲ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣ କିଛି କିଛି ମିନିଟ୍ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? 35 ନମ୍ବର, ରାସାୟନିକ ପ୍ରତିକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ତୁମେମାନେ ଜାଣିଛ ଛୁଆମାନେ, ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ଘଟିଥାଏ? ତାପମାତ୍ରା ପରିବର୍ତ୍ତନ ଘଟିଥାଏ ବା ତାର କ'ଣ ହେବ, ରଙ୍ଗରେ ପରିବର୍ତ୍ତନ ଘଟିଥାଏ ଏବଂ ଗୋଟେ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। ଇଏ ହେଲା ତୁମ ରାସାୟନିକ ପ୍ରତିକ୍ରିୟାର ଛଅଟି ସର୍ତ୍ତ ରହିଛି ସେମାନଙ୍କ ମଧ୍ୟରୁ। ହେଲା ଛୁଆମାନେ? ତାହେଲେ ଏବେ ଅପସନ୍ରେ ଦେଖିବା ଯଦି ଏଠି ବସ୍ତୁତରେ ପରିବର୍ତ୍ତନ ହୁଏ କି ହୁଏ ନାହିଁ, ବର୍ଷରେ ପରିବର୍ତ୍ତନ ନା ତାପମାତ୍ରାରେ ପରିବର୍ତ୍ତନ ନା ଗ୍ୟାସ୍ ନିର୍ଗମନ? କ'ଣ କହୁଛି? ରାସାୟନିକ ପ୍ରତିକ୍ରିୟା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟେ ନା ଘଟି ନଥାଏ? କ'ଣ ଘଟି ନଥାଏ ରାସାୟନିକ ପରିବର୍ତ୍ତନରେ? ବସ୍ତୁତ୍ୱର ପରିବର୍ତ୍ତନ ଘଟିଥାଏ, ତାପମାତ୍ରାରେ ପରିବର୍ତ୍ତନ ଘଟିଥାଏ, ଗ୍ୟାସ୍ ନିର୍ଗମନ ବି ହେଇଥାଏ। ତାହେଲେ ବର୍ଷରେ ପରିବର୍ତ୍ତନ ହେବା କହିବା ଆମେ, ରାଇଟ୍? ତାହେଲେ ଏହାର ତ ବି ହେବା ଦରକାର ତୁମର ଆନ୍ସର୍। କିଏ ହେବ ଛୁଆମାନେ? ବି। ବି ହେବ ତୁମର ଆନ୍ସର୍। ଆଶା କରୁଛ ମାନେ ବୁଝି ପାଇଲ। ହେଇଗଲା ଛୁଆମାନେ? ସେଇ ହିସାବରେ ତୁମର ବି ହେବା ଦରକାର ଏହାର ଆନ୍ସର୍। ଦ୍ୱିତୀୟ ପ୍ରଶ୍ନକୁ ଦେଖିବା ହେଲେ କ'ଣ ଲେଖା ହେଇଛି ମାନେ, କଲି ଚୂନ। କଲି ଚୂନ ଜଳରେ ମିଶାଇଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିଥାଏ? କଲି ଚୂନ ମାନେ ତୁମେ ଜାଣିଛ ଛୁଆମାନେ, କଲି ଚୂନ ହେଉଛି ଦୁଇଟା ଚୂନ ଥାଏ, ସମିତ ଚୂନ ଆଉ କଲି ଚୂନ। କଲି ଚୂନ ହେଉଛି CaO। ଏଠି ମୁଁ ଲେଖିଦିଏ ଛୁଆମାନେ, ଏଟା ଲେଖିଦିଏ, ପୁରା ମୁଁ ଜୁମ୍ କରିଦିଆକୁ ହେଇଗଲା ନା? ତାହେଲେ ଗୋଟେ ଗୋଟେ ବଡ଼ ବଡ଼ ଆମେ ଦେଖିବା ନା, ଇଏ ଦେଖ କଲି ଚୂନ ତୁମେ ଜାଣିଛ ଛୁଆମାନେ, ମୁଁ ଏଠି ଲେଖିଦିଏ CaO ହେଇଗଲା। CaO ଏଟା ଓ ତୁମର ହେଇଯିବ, ହେଇଗଲା କାଲସିୟମ୍ ଅକ୍ସାଇଡ଼। ଇଏ ହେଲା ତୁମର କଲି ଚୂନ। ଏବେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିଥାଏ? କଲି ଚୂନ ଜଳରେ ମିଶାଇବା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ହେଇଗଲା ନା? ଏହା ହେଲା କଥା। ଏବେ ମୁଁ ଏହାର ରାସାୟନିକ ପ୍ରତିକ୍ରିୟା ବି ଲେଖିଦିଏ। ଇଏ ଛୁଆ ଦେଖିଛ, କଲି ଚୂନ ମାନେ ଇଏ CaO ଲେଖିଦେଲି ମୁଁ, ରାଇଟ୍ ଛୁଆମାନେ? ଦେଇ ମୁଁ ଜଳ ସହିତ ମୁଁ ରାସାୟନିକ ପ୍ରତିକ୍ରିୟା କରିଦିଏ। ଯେମିତି ଏମିତି କରି କ'ଣ ଆସିବ ତାହେଲେ? ଉତ୍ପନ୍ନ କ'ଣ ହେବ? କାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେବ। CaOH ହେଲା ଛୁଆମାନେ ଟୁ, ଇଏ ଉତ୍ପନ୍ନ ହେବ, କାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେବ। ଏବେ କ'ଣ କଥା ହେଲା? ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଏହା ଅଛି ଯେ ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଟେ? ତୁମମାନେ ଦେଖିବ ଛୁଆମାନେ, ଇଏ ବିଘଟନ ଅପସନ୍ ଦେଇଛି ଗୋଟେ। ବିଘଟନ ଦିଆହେଇଛି, ସଂଶ୍ଳେଷଣ ଦିଆହେଇଛି, ବିସ୍ଥାପନ ଦିଆହେଇଛି ଆଉ ଦ୍ୱୈତ ବିସ୍ଥାପନ ଦିଆହେଇଛି। ଏମାନଙ୍କ ମଧ୍ୟରୁ କି ପ୍ରକାର ଅଟେ? ବିଘଟନ ମାନେ ଗୋଟିଏ ଉତ୍ପାଦରୁ, ଗୋଟିଏ ପ୍ରତିକାରକରୁ ଏକରୁ ବିଘଟିତ ହୋଇ ଏକରୁ ଅଧିକ ପ୍ରତିକାର ଉତ୍ପନ୍ନ ହେବା, ତାକୁ ବିଘଟନ କୁହାଯାଏ। ଏଠାରେ ଦେଖିପାରୁଛ ତୁମେ, କାଲସିୟମ୍ ଅକ୍ସାଇଡ଼ ୟୁଜ୍ ହେଇଛି ଆଉ ଜଳ ୟୁଜ୍ ହେଇଛି। ୟାର ତ ଗୋଟିଏ ପ୍ରତିକାରକ ତ ନୁହେଁ, ତାହେଲେ ବିଘଟନ କ୍ୟାନସେଲ୍। ତାହେଲେ ବିଘଟନ କ୍ୟାନସେଲ୍, ରାଇଟ୍ ଛୁଆମାନେ? ବିଘଟନ ତ ହେବ ନାହିଁ। ଏବେ ଆସିବା ଆମେ ବିକୁ। ବିକୁ ଦେଖିବା ହେଲେ ସଂଶ୍ଳେଷଣ ଲେଖା ହେଇଛି। କ'ଣ ଲେଖା ହେଇଛି ମାନେ? ସଂଶ୍ଳେଷଣ ଲେଖା ହେଇଛି। ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ୍ କ'ଣ? ଏକରୁ ଅଧିକ ପ୍ରତିକାରକ ଭାଗ ନେଇ କେବଳ ଗୋଟିଏ କ'ଣ ଉତ୍ପାଦ ସୃଷ୍ଟି କରିବେ। ହେଇଗଲା ଛୁଆମାନେ? ଏହା ହେବା ଦରକାର। ଏଠି ସେମିତିକା ହେଉଛି, ଦେଖିବା ହେଉଛି କି ନାଇଁ। ଇଏ ଗୋଟିଏ ପ୍ରତିକାରକ ଆଉ ଇଏ ଗୋଟେ ପ୍ରତିକାରକ, ଏମାନେ କେବଳ ଗୋଟିଏ କ'ଣ ଉତ୍ପାଦ ଉତ୍ପନ୍ନ କଲେ। ୟାର ଅର୍ଥ କ'ଣ ହେଲା ଛୁଆମାନେ? ୟାର ଅର୍ଥ ଇଏ ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନକୁ ସୁଟ୍ କରୁଛି ନାଇଁ? ତାହେଲେ ବି ହେବା ଦରକାର ତୁମର ଆନ୍ସର୍। ତାହେଲେ ତୁମର କ'ଣ ହେବା ଦରକାର ଛୁଆମାନେ? ବି ହେବା ଦରକାର ଆନ୍ସର୍। ହେଲା ଛୁଆମାନେ? ୟାର ତ ଏହା ହେଉଛି ତୁମର ସି ଆଉ ଡି ଭୁଲ ହେବାକୁ ଯାଉଛି। ଏବେ ସି ଆଉ ଡି କାହିଁକି ଭୁଲ ଦେଖିବା, ହେଇଗଲା ନା? ସିକୁ ଦେଖିବା ଛୁଆମାନେ, ବିସ୍ଥାପନ ଲେଖା ହେଇଛି। ବିସ୍ଥାପନ ପ୍ରତିକ୍ରିୟା ହେବା ପାଇଁ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପନ କରିବ ବା ଗୋଟିଏ ଯୌଗିକ ଦୁଇଟା ଯୌଗିକ ମଧ୍ୟରେ ପରସ୍ପରକୁ ବିସ୍ଥାପିତ କରିବେ। ମୌଳିକର ପ୍ରତ୍ୟେକର ମୌଳିକ ଅନ୍ୟଟର ଇଏ ମାନେ ପ୍ରତ୍ୟେକ ଦୁଇଟା ଯୌଗିକ ଏଭଳିଆ ଥିବେ, ଗୋଟିଏ ଯୌଗିକର ମୌଳିକ ଅନ୍ୟ ଯୌଗିକର ମୌଳିକକୁ ବିସ୍ଥାପିତ କରିବ ବା ପରସ୍ପର ସେମାନେ ବିସ୍ଥାପିତ ହେବ ମୌଳିକରେ। ଏଠାରେ ସେମିତି କେହି ବିସ୍ଥାପନ ହେଉନାହିଁ, କିଏ କାହା ଜାଗାରେ ଆସିଲା କିଛି ଜଣାପଡ଼ୁନାହିଁ, ତାହେଲେ ବିସ୍ଥାପନ ବି ଇଏ ନୁହେଁ। ଏ ମାନେ ଇଏ ବିସ୍ଥାପନ ବି ନୁହେଁ। ଏବେ ପ୍ରଶ୍ନ ହେଲା, ସାର୍ ବିସ୍ଥାପନ ବି ହେଲା ନାହିଁ, ଇଏ ବିଘଟନ ବି ହେଲା ନାହିଁ, ସଂଶ୍ଳେଷଣ, ତାହେଲେ ଆମେ ଦେଖିବା ଦ୍ୱୈତ ବିସ୍ଥାପନ। ଯଦି ବିସ୍ଥାପନ ହେଉନାହିଁ ଛୁଆମାନେ, ଦ୍ୱୈତ ବିସ୍ଥାପନ ବି ହେବ ନାହିଁ। ୟାର ତ ଏହା ହେଲା ଡି ବି ଭୁଲ ହେବ। କ'ଣ ଛୁଆମାନେ? ଡି ବି ଭୁଲ ହୋଇଯିବ। ହେଇଗଲା, ଡି ବି ହେଇଗଲା। ଏବେ ଆନ୍ସର୍ କିଏ? ବି ହେଲା ତୁମର ଆନ୍ସର୍। ଆଶା କରେ ଛୁଆମାନେ ବୁଝି ପାଉଅଛ। ନ ବୁଝିପାରିଲେ କମେଣ୍ଟ ବକ୍ସରେ ଛୁଆମାନେ ଯାଇକି ଲେଖିଦିଅ, ସାର୍ ବୁଝି ହେଉନାହିଁ। ରାଇଟ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ଆସିଗଲା ତୁମର ଛୁଆମାନେ 37 ନମ୍ବର, ମାନେ 37 ନମ୍ବର। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର? ମାନେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଏଠାରେ ଲେଖା ହେଇଛି, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଟେ? ମୁଁ ଭଲ ଭାବରେ ଛୁଆମାନେ ବୁଝେଇଦେବି, ତେଣୁ ଆଉ ମନ ଦେଇ ଶୁଣ, ଖାତା କଲମ ଧରିକି ବସି ପଡ଼। ରାଇଟ୍ ଛୁଆମାନେ? ଯଦି ନ ବୁଝିପାରୁଛ କମେଣ୍ଟ ବକ୍ସରେ ଲେଖିଦିଅ, ସାର୍ ବୁଝି ହେଉନାହିଁ। ରାଇଟ୍ ଛୁଆମାନେ? ଠିକ୍ ଅଛି ଛୁଆମାନେ, ଆମେ ଆଗରେ ଡେଫିନେସନଟା ମାନେ ଫର୍ମୁଲାଟାକୁ ଦେଖିଦେବା, ସମୀକରଣଟାକୁ ଦେଖିଦେବ। ଆଉ ଏ ସମୀକରଣ ମାଧ୍ୟମରେ ଆମେ ଜାଣିଦେବୁ ଯେ ଇଏ ସଂଶ୍ଳେଷଣ ନା ବିଘଟନ ନା ବିସ୍ଥାପନ ନା ଦ୍ୱୈତ ବିସ୍ଥାପନ। ରାଇଟ୍ ପିଲାମାନେ? ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖିପାରୁଛ ପ୍ରଥମ ଛୁଆମାନେ ଏମିତି ଲେଖା ହେଇଛି। ଇଏ ଅଛି ତୁମର ଜିଙ୍କ, ଇଏ ସଲଫୁରିକ୍ ଏସିଡ୍, ଆଉ ଇଏ ଜିଙ୍କ ସଲଫେଟ୍, ଆଉ ଇଏ ହେଲା ହାଇଡ୍ରୋଜେନ୍। ମୋଟାମୋଟି ଭାବରେ ଇଏ ଗୋଟେ ଧାତୁ ଅଟେ। ଇଏ କ'ଣ ଛୁଆମାନେ? ଧାତୁ। ତୁମେ ଲେଖି ପାରବ ଛୁଆମାନେ। ଆଉ ଇଏ ହେଲା କ'ଣ? ଗନ୍ଧକାମ୍ଳ। ଇଏ କ'ଣ ଛୁଆମାନେ? ଗନ୍ଧକାମ୍ଳ କହନ୍ତି। ହେଲା ନା? ତୁମେ ଭଲ ଭାବରେ ଜାଣିଛ ଏଇଟା ଗନ୍ଧକାମ୍ଳ କୁହାଯାଏ ଛୁଆମାନେ। ହେଇଗଲା ନା? ଆଉ ଇଏ ହେଲା ତୁମର ଜିଙ୍କ ସଲଫେଟ୍, ୟାକୁ ତୁମେ ଲେଖିପାରିବ ଜିଙ୍କ ସଲଫେଟ୍। ଏବେ ରିଏକ୍ସନ୍କୁ ଦେଖିବା। ଏଠି ଦେଖ ଛୁଆମାନେ, ଦେଖିପାରୁଛ ଇଏ ହେଲା ଜିଙ୍କ ହେଲା, ଆଉ ଇଏ ହେଲା ସଲଫୁରିକ୍ ଏସିଡ୍। ଦେଖ ଛୁଆମାନେ, ଏଇ ଜିଙ୍କଟା ଆସି ସିଧା ଇଏ ହାଇଡ୍ରୋଜେନ୍ ଜାଗାରେ ଆସିଗଲା। ଏଇଠି ଦେଖ, ଇଏ ଦେଖ ସଲଫେଟ୍ ତ ଅଛି ଏଇ, କେବଳ ଏଠିକାର ଇଏ ଜିଙ୍କ ଆସିକି ଏଠି ରହିଲା। ରାଇଟ୍ ନା? ବୁଝିଲ ଛୁଆମାନେ? ରାଇଟ୍। ଏବେ ୟାର ଅର୍ଥ ଏହା ହେଲା, ଏବେ ଦେଖିପାରୁଛ ଏଟାକୁ ଇଏ ତାହେଲେ ଇଏ ଜିଙ୍କ ହେଲା, ୟା ଜାଗାରେ ମାନେ ସିଧା ଆସିକି ଏହା ଜାଗାରେ ଇଏ ବସିଲା। ହେଲା ନା? ଜିଙ୍କ ଆସିଗଲା ୟା ପାଖରେ, ହାଇଡ୍ରୋଜେନ୍ ଜାଗାରେ ଏଠି ଆସିକି ବସିଗଲା ନାଇଁ? ତେବେ ତ ଆସିଲା ଜିଙ୍କ ସଲଫେଟ୍ ହେଲା ନା? ହେଲା ନା? ୟାର ତ କ'ଣ ହେଲା? ଗୋଟିଏ ଯୌଗିକର ମୌଳିକକୁ ଅନ୍ୟ ଏକ ମୌଳିକ ବିସ୍ଥାପିତ କରୁଛି। ରାଇଟ୍ ଛୁଆମାନେ? ୟାର ତ କ'ଣ ହେଲା ଛୁଆମାନେ? ୟାର ତ ଏହା ହେଲା, ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ରାଇଟ୍? ତାହେଲେ ଇଏ ବିଘଟନ ତ ହେବ ନାହିଁ। ତୁମମାନେ କହିବ ସାର୍ ବିଘଟନ କାହିଁକି ହେବ ନାହିଁ? କାହିଁକି ବିଘଟନ ଫର୍ମୁଲା ଅନୁସାରେ ଗୋଟିଏ ମୌଳିକରୁ ଗୋଟେ ସରି ଗୋଟିଏ ଯୌଗିକରୁ ବିଘଟିତ ହେଲା ପରେ ଏକରୁ ଅଧିକ ପ୍ରତିକାରକ ଉତ୍ପାଦିତ ହେବେ। ତାହେଲେ ଦେଖ ଏଠି ଗୋଟିଏ ତ ଇଏ ଯୌଗିକ ନାହିଁ, ଏଠାରେ ଗୋଟିଏ ଯୌଗିକ ନାହିଁ, ତାହେଲେ ଏମିତି ଇଏ କ୍ୟାନସେଲ୍। ଦ୍ୱୈତ ବିସ୍ଥାପନ ବି ଦେଖିବା। ବିସ୍ଥାପନ ତ ହେଇସାରିଥିଲା ଛୁଆମାନେ, ଦେଖିଦେଲା ଆମେ। ଏହା କ'ଣ ହେଉଥିଲା? ବିସ୍ଥାପନ ପ୍ରତିକ୍ରିୟା। କାହିଁକି ଇଏ ଜିଙ୍କଟା ଆସିକି ଇଏ କାହା ଜାଗାରେ ପଡ଼ିଲା? ଏଇଆ ଜାଗାରେ ଆସିଗଲା, ହାଇଡ୍ରୋଜେନ୍ ଜାଗାରେ ଆସି ବସିଗଲା। ଇଏ ବିସ୍ଥାପନ ପ୍ରତିକ୍ରିୟା ହେଲା। ବିଘଟନ ତ ହେଲା ନାହିଁ, ତାହେଲେ ମୁଁ ବିସ୍ଥାପନକୁ ଆଡ଼ଭାନ୍ସରେ ରାଇଟ୍ ମାରିଦିଏ। ଇଏ ତୁମର ବିସ୍ଥାପନ। ରାଇଟ୍ ଛୁଆମାନେ? ବି ତୁମର ଆନ୍ସର୍ ଆସିଗଲା। ଏବେ ବି ସରି ଡି ବି ଆଉ ସି ଏମାନଙ୍କ ମଧ୍ୟରୁ କିଏ କାହିଁକି ଭୁଲ କହିପାରିବ ଛୁଆମାନେ? କମେଣ୍ଟରେ ଲେଖ ନା, କମେଣ୍ଟରେ ଲେଖ ଭଲ ପିଲାମାନେ, କାହିଁକି ସି ବି ଆଉ ଡି ଭୁଲ ଅଟେ। ଆନ୍ସର ତ ଆମର ଡି ଆସିଯାଇଛି। ଦେଖ ପିଲାମାନେ, ଯଦି ଏଠି ଦ୍ୱୈତ ବିସ୍ଥାପନ ହେଉନାହିଁ, ବି ବି କ୍ୟାନସେଲ୍। କାହିଁକି ଏଠାରେ ଦ୍ୱୈତ ବିସ୍ଥାପନ ହେଉନାହିଁ? ମନର ପ୍ରଶ୍ନ ଆସୁଥିବ, ସାର୍, ଦ୍ୱୈତ ବିସ୍ଥାପନ କାହିଁକି ହେଉନାହିଁ? ଛୁଆମାନେ, ଦ୍ୱୈତ ବିସ୍ଥାପନ ହେବା ପାଇଁ ଦୁଇଟି ଯୌଗିକ ହେବା ଦରକାର। ଏଠି ଗୋଟିଏ ମୌଳିକ ଅଛି ଆଉ ଇଏ ଗୋଟେ ଯୌଗିକ। ଇଏ କ'ଣ ଛୁଆମାନେ? ଇଏ ଗୋଟେ କ'ଣ ହେଲା? ମୌଳିକ। ଗୋଟିଏ ମୌଳିକ ଆଉ ଯୌଗିକ ମଧ୍ୟରେ ଦ୍ୱୈତ ବିସ୍ଥାପନ ହେବ ନାହିଁ, ଦୁଇଟି ଯୌଗିକ ହେବା ଦରକାର। ତାହେଲେ ଇଏ ଗୋଟେ ତ ଯୌଗିକ ଅଛି, ବଢ଼ିଆ, କିନ୍ତୁ ଏଠାରେ ଇଏ ମୌଳିକ ଅଛି, ତେଣୁ ଇଏ ଭୁଲ ହୋଇଗଲା। ତା ଦ୍ୱୈତ ବିସ୍ଥାପନ ହେବ ନାହିଁ। ରାଇଟ୍ ଛୁଆମାନେ? ନେକ୍ସଟ ଯିବା। ଦ୍ୱିତୀୟ ହେଲା ଇଏ ବିଘଟନ ଦେଖିପାରୁଛ, ସଂଶ୍ଳେଷଣ। ଏବେ ୟାର ତ ସଂଶ୍ଳେଷଣ ବି ଭୁଲ ଅଛି। ଆଉ ସଂଶ୍ଳେଷଣ କାହିଁକି ଭୁଲ ଅଛି ମୁଁ କହିଦିଏ। ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ୍ କ'ଣ? ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ୍ ଜାଣିଛୁ ଯେ ଏକରୁ ଅଧିକ ପ୍ରତିକାରକ ଭାଗ ନେଇ କେବଳ ଗୋଟିଏ ଉତ୍ପାଦ ଉତ୍ପନ୍ନ କରିବେ। ଏ ଦେଖ, ଏକରୁ ଅଧିକ ପ୍ରତିକାରକ ତ ଭାଗ ନେଇନେଲେ, କିନ୍ତୁ ଏଠି ଦୁଇଟା, ଇଏ ଗୋଟିଏ ଆଉ ଇଏ ଗୋଟିଏ, ଦୁଇଟା ଉତ୍ପାଦ ରହିଗଲା। ଇଏ କଣ୍ଡିସନକୁ ସୁଟ୍ କଲା ନାହିଁ। ୟାର ତ ସଂଶ୍ଳେଷଣ ବି ନୁହେଁ, ସଂଶ୍ଳେଷଣ ବି ନୁହେଁ। ବୁଝିପାରିଗଲେ ଛୁଆମାନେ? ତାହେଲେ ୟାର ତ ସି ବି ନୁହେଁ, ବି ହେବ, ଡି ହେବ ଆନ୍ସର୍। ବୁଝିଗଲେ ଛୁଆମାନେ? ଆଶା କରେ ପୁରା ବୁଝିପାରୁଛ। ଆଉ ଯଦି ବୁଝିପାରୁନ, comment box is there to for you children, go and write. ତାହେଲେ ଇଏ ଚାଲିଗଲା ଛୁଆମାନେ, 37 ଚାଲିଗଲା। 38 ଦେଖିବା। ଇଏ ଆସିଗଲା ଛୁଆମାନେ 38 ନମ୍ବର। ତୁମେମାନେ ଦେଖିପାରୁଛ କ'ଣ ଲେଖା ହେଇଛି? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ବାଦାମୀ ରଙ୍ଗର ଧୂଆଁ କେଉଁ ଗ୍ୟାସ୍ ଅଟେ? ତାହେଲେ ସେଠି ବାଦାମୀ ରଙ୍ଗର ଧୂଆଁ ଉତ୍ପନ୍ନ ହୁଏ। ଏବେ ତୁମମାନେ କହିବ, ଇଏ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କ'ଣ ଉତ୍ପନ୍ନ ହେବ ସାର୍? ହେଲା ନା? ଏହାକୁ ଆମେ ଦେଖିବା। ଏହାକୁ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ସମୀକରଣଟା ମୋତେ ଲେଖିବାକୁ ପଡ଼ିବ। ଇଏ ହେଉ ସମୀକରଣ, ମୁଁ ଏଠାରେ ଲେଖିଦେଉଛି, ହେଲା ନା? PbNO3 ଆଉ 2। ଇଏ ହେଲା ତୁମର ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍। ଏହାକୁ କ'ଣ କରିବା ଛୁଆମାନେ? ତାପ ଦେବା। ତାପ ଦେଇଦେଲେ, ତାପ ଦେଲେ କ'ଣ ଉତ୍ପନ୍ନ ହେବ ଜାଣିଛ ମାନେ? ଲେଡ୍ ଅକ୍ସାଇଡ୍ ଉତ୍ପନ୍ନ ହେବ, PbO ଉତ୍ପନ୍ନ ହେବ, ଆଉ କ'ଣ ହେବ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ, ଆଉ କ'ଣ ଉତ୍ପନ୍ନ ହେବ? ଅକ୍ସିଜେନ୍ ଉତ୍ପନ୍ନ ହେବ। ଏଇ ଗ୍ୟାସ ପ୍ରଡ଼କ୍ଟ ଉତ୍ପନ୍ନ ହେବ ଛୁଆମାନେ। ହେଇଗଲା। ଏଇଗା ସବୁ ତାର ଉତ୍ପାଦ ଉତ୍ପନ୍ନ ହେବ। ଏବେ ପ୍ରଶ୍ନ ହେଲା, କିଏ ବାଦାମୀ ରଙ୍ଗର ଧୂଆଁ ଗ୍ୟାସ୍ ଉତ୍ପନ୍ନ କରିବ? ହେଲା ନା? ତାହେଲେ ଡେଫିନେଟଲି ଅକ୍ସିଜେନ୍ ତ ବାଦାମୀ ରଙ୍ଗର କେବେ ବି ସିଏ ଜଳିବ ନାହିଁ। ଇଏ ତ ଏ କ୍ୟାନସେଲ୍ ହେଲା ଛୁଆମାନେ। ଏ ତୁମର ଏମିତି ବି ଇଏ କ୍ୟାନସେଲ୍ ହେବ, କାହିଁକି ଇଏ କେବେ ବାଦାମୀ ରଙ୍ଗର ଜଳିବ ନାହିଁ। ଇଏ ତ ସିଧା ଅକ୍ସିଜେନ୍ ଜଳିଯିବ, ୟାକୁ ବାଦାମୀ ରଙ୍ଗ ହେବା ଦରକାର ନାହିଁ। ନାଇଟ୍ରୋଜେନ୍ ଏଠି ତ ଉତ୍ପନ୍ନ ହିଁ ତ ହେଉନାହିଁ, ତାହେଲେ ବି ବି କ୍ୟାନସେଲ୍, ରାଇଟ୍ ଛୁଆମାନେ? ନାଇଟ୍ରୋଜେନ୍ ତ ଉତ୍ପନ୍ନ ହେଉନାହିଁ ଏଠାରେ। ଏଠାରେ ଦେଖିପାରୁଛେ ସମୀକରଣ ଏଠି ଦେଖିପାରୁଛେ ଭଲ ଭାବରେ, ନାଇଟ୍ରୋଜେନ୍ କେଉଁଠାରେ ବି ଉତ୍ପନ୍ନ ହେଉନାହିଁ, ତାହେଲେ ବି ବି କ୍ୟାନସେଲ୍। ହଁ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଏଠାରେ ଉତ୍ପନ୍ନ ହେଉଛି। ଏଟା ଦେଖିପାରୁଛୁ, ଇଏ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଉଅଛି। ୟାର ତ ଏହା ହେଲା। ଏବେ ନାଇଟ୍ରୋଜେନ୍ ମନୋକ୍ସାଇଡ଼ ତ ଉତ୍ପନ୍ନ ହେଉନାହିଁ, ତାହେଲେ ଡି ବି କ୍ୟାନସେଲ୍ ହେବ। ଡି ବି ଆମେ କ୍ୟାନସେଲ୍ କରିଦେବୁ। ୟାର ତ କ'ଣ ଛୁଆମାନେ? ସି ହେବ ତୁମର ଆନ୍ସର୍। ବୁଝିଗଲ ଛୁଆମାନେ? ଯେଉଁମାନେ ବୁଝିଗଲ, ଭିଡ଼ିଓକୁ ଛୁଆମାନେ ଲାଇକ୍ କରିଦେବ, ଆଉ ବୁଝିଲନି ଛୁଆମାନେ ଡିସଲାଇକ୍ କରିଦେବ ଭିଡ଼ିଓ। ନେଇଗଲା? ଆଉ ଫରୱାର୍ଡ଼ ବି କରିଦେବ ଛୁଆମାନେ, ଅନ୍ୟ ପିଲାମାନେ ବି ପାଇବେ। ଆଶା କରେ ମୁଁ ତୁମକୁ ବୁଝେଇବାରେ ସଫଳ ହେଇଗଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଉ ଏହାକୁ ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଇଏ 39 ନମ୍ବର ଦେଖିପାରୁଛ ଛୁଆମାନେ। 39 ନମ୍ବର କ'ଣ ଅଛି ଛୁଆମାନେ? 39 ନମ୍ବର କୁହାହେଇଛି, ନିମ୍ନୋକ୍ତ କୁହାହେଇଛି କ'ଣ? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଉତ୍ପାଦ ଗୁଡ଼ିକ ଭୌତିକ ଅବସ୍ଥାକୁ ସଠିକ୍ ଭାବରେ ଦର୍ଶାଇବାକୁ ବ୍ୟବହୃତ ହେଉଥିବା ଏସ୍, ଏ କ୍ୟୁ, I ଆଉ ଜି ମଧ୍ୟରୁ କେତୋଟି ବ୍ୟବହାର କରାଯାଇପାରିବ? ଇଏ ହେଲା ତୁମର ପ୍ରଶ୍ନ। ତୁମକୁ ମନେ ରଖିବା ପାଇଁ ମୁଁ କହିଛି ଛୁଆମାନେ, ଯେତେବେଳେ ମୁଁ ଏସ୍ କହୁଛି, ୟାର ସହ ଇଏ ସଲିଡ୍ ମିନିଂ କରୁଛି। କ'ଣ ଛୁଆମାନେ? ସଲିଡ୍ ମାନେ କଠିନ, ରାଇଟ୍? ଏକୁଆ ମାନେ ଇଏ ଦ୍ରବଣ ମିନିଂ କରୁଛି। କ'ଣ ଛୁଆମାନେ? ଦ୍ରବଣ। ଆଇ ମାନେ କ'ଣ? ଲିକ୍ୱିଡ଼ ମିନିଂ କରୁଛି, ହେଲା ନା? ଇଏ ଲିକ୍ୱିଡ଼ ମାନେ ତରଳ, ରାଇଟ୍? ଆଉ ଜି ମାନେ କ'ଣ କରୁଛି? ଗ୍ୟାସ୍ ମିନିଂ କରୁଛି। ହେଇଗଲା? ଏହା ମନେ ରଖିବ ଛୁଆମାନେ, ରାଇଟ୍? ଆଗରେ ଏଠି ମୁଁ ଦେଖିଦିଏ କ'ଣ ସବୁ ଉତ୍ପନ୍ନ ହେଉଛି ଆଉ କ'ଣ ଉତ୍ପନ୍ନ ହେଉନାହିଁ। କ'ଣ ଉତ୍ପନ୍ନ ହେଉଛି? ଇଏ ଦେଖିପାରୁଛ ଲୁହା ଛୁଆମାନେ, this is iron, ହେଇଗଲା ନା? ଆଉ ଇଏ ଦେଖ ଜଳ 100 ଡିଗ୍ରୀରୁ କମ୍ ସେଲସିୟସରେ ଉତ୍ପନ୍ନ କ'ଣ? ଫେରିକ୍ ଅକ୍ସାଇଡ୍ ଉତ୍ପନ୍ନ କରିବ, Fe2O3। ଏଟା ଭୁଲ ଭଲ ହେଇଗଲା ଛୁଆମାନେ, Fe2O3 ହେବ, ହେଲା ନା? Fe2O3 ହେଇଥାନ୍ତା, ହେଲା? କମା ସେଠି ଦେଖା ନାହିଁ। ଚલો ଆରାମ କରିଦେବା ଛୁଆମାନେ, ହେଲା? ଏହାକୁ ତ ଡାଉଟ୍ ନାହିଁ, ଏହାକୁ ତ ଡାଉଟ୍ ନାହିଁ, ଏ ତ କଠିନଟା ହିଁ ଅଟେ, ଇଏ ତ ଡାଉଟ୍ ନାହିଁ ଛୁଆମାନେ। ଇଏ କ'ଣ ହେବ? ଇଏ ତ ସଲିଡ୍ ହିଁ ଅଟେ, ଇଏ ଏସ୍ ଆସିଗଲା। ଇଏ ଗୋଟେ କଥା ମନେ ରଖିଥାଅ ଛୁଆମାନେ, ଲୁହା ଜଳୀୟ ବାଷ୍ପ ସହିତ ରିଏକ୍ସନ୍ କରେ, ପାଣି ଭିତରେ ବୁଡ଼େଇ ରଖିବ ହେଲେ ବି ସେ ରିଏକ୍ସନ୍ କରିବ ନାହିଁ। ଆମେ ଧାତୁ ଧାତୁରେ ଦେଖିବୁ, ମୋ ଭିଡ଼ିଓରେ ଅଛି ଦେଖିବ। ତାହେଲେ ୟାର ତ ଇଏ ଜି ଥିଲା, ଇଏ କ'ଣ ଥିଲା ଛୁଆମାନେ? ଇଏ ଥିଲା ତୁମର ଜି, ଇଏ ଜି ଥିଲା। ଲୁହାର କଳଙ୍କି ଇଏ ତ ଏସ୍ ଥିଲା, ପୁଣି ହାଇଡ୍ରୋଜେନ୍ ତ ସର୍ବଦା ଗ୍ୟାସ୍ ହିଁ ଅଟେ, ତାହେଲେ ଇଏ ବି ଜି ଥିଲା। ଜି ଦୁଇଟା, ଏସ୍ ଦୁଇଟା, ତାହେଲେ କିଏ ଆନ୍ସର୍ ହେବ? କିଏ ଆନ୍ସର୍ ହେବ ଛୁଆମାନେ? ତାହେଲେ ଆନ୍ସର୍ କିଏ ହେବ? ତାହେଲେ ଦୁଇଟା ଆସିଗଲା ନା, ଦେଖିପାରୁଛ ଏମିତିକା ବି ଦୁଇଟା ଆସୁଛି, ହେଇଗଲା ଛୁଆମାନେ? ଦୁଇଟା ଆସୁଛି ମାନେ ଇଏ ତ କ୍ୟାନସେଲ୍, ଚାରିଟା ତ ନୁହେଁ, ଇଏ କ୍ୟାନସେଲ୍, ତିନିଟା ବି ଆସୁନାହିଁ। କାହିଁକି ଆମେ ଦେଖିପାଇଲେ ଦୁଇଟା ଏସ୍, ଇଏ ଗୋଟେ ଏସ୍, ଇଏ ଗୋଟେ, ଆଉ ଦୁଇଟା ଜି, ତ ଦୁଇଟା ହିଁ ୟୁଜ୍ ହେଉଛି। ତାହେଲେ ଦୁଇ କେଉଁ ଜାଗାରେ ଅଛି? ଏ ତ 4, ଇଏ କ୍ୟାନସେଲ୍, ବି 3, ଇଏ କ୍ୟାନସେଲ୍, ଏଇଟା ସି, ସି ହେବ ତୁମର ଆନ୍ସର୍, ସି ତୁମର ଆନ୍ସର୍ ହେବ, ସି ତୁମର ଆନ୍ସର୍ ହେବ। ତାହେଲେ ଡି କ୍ୟାନସେଲ୍, ରାଇଟ୍ ଛୁଆମାନେ? ଡି କ୍ୟାନସେଲ୍ ହୋଇଯିବ, ବୁଝିପାରିଗଲ? ନେକ୍ସଟକୁ ଯିବା। ତାହେଲେ 40 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏହାକୁ ବି ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବୁ, ହେଇଗଲା ଛୁଆମାନେ? ଭଲ ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କରିବୁ। ପ୍ରଶ୍ନ କ'ଣ ଅଛି? କାଲସିୟମ କାର୍ବୋନେଟ୍ ଏଠି 3 ଥିଲା ଛୁଆମାନେ, ଏଠାରେ 3 ଥିଲା, ହେଲା ନା? କାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଉତ୍ପନ୍ନ ହେଉଥିବା କଠିନ ଉତ୍ପାଦର ନାମ କ'ଣ? ଏବେ କାଲସିୟମ କାର୍ବୋନେଟ୍କୁ ଆମେ ଉତ୍ତପ୍ତ କରିବା, କ'ଣ ଉତ୍ପନ୍ନ ହେବ, ହେଲା ନା? ଏପଟେ ଆମେ ଯଦି ତାର ରିଏକ୍ସନଟା ଲେଖିବୁ ଛୁଆମାନେ, ଗୋଟେ ଛାଡ଼ିଦେଲି କି ଛାଡ଼ିଦେଲି, ସରି। କାନ୍ଥରେ ଏ 40 ନମ୍ବର ଏଠି ଅଛି, କାନ୍ଥରେ ଚୂନ ପାଣି ଲେପ ଦେଲେ 2-3 ଦିନ ପରେ କାନ୍ଥ ଅଧିକ ଧଳା ଉଜ୍ଜଳ ଦେଖାଯାଏ, ଏଥିପାଇଁ କେଉଁ ପଦାର୍ଥଟି ଦାୟୀ ଅଟେ? ତୁମେ କାନ୍ଥରେ କେବେ ଦେଖିଥିବ ଛୁଆମାନେ, ଯଦି କଲର୍ କରିବା ପୂର୍ବରୁ ଧଳା ଗୋଟେ ଦିଅନ୍ତି ନାଇଁ, ତାକୁ ପୁଟି ନା କ'ଣ କହନ୍ତି ନାଇଁ, ତାକୁ ଦିଅନ୍ତି। ଏବେ ଦେଖିବ 2-3 ଦିନ ପରେ ପୁଣି ଆହୁରି ଧଳା ଦେଖାଯାଏ। ପ୍ରଥମ ତ ଧଳା ଦେଖାଯିବ ନାହିଁ, କିନ୍ତୁ 2-3 ଦିନ ପରେ ଆହୁରି ଧଳା ଦେଖାଯାଏ, ରାଇଟ୍? ସେ ଧଳା କିଏ? ସେ ମାନେ ସେ ଚୂନ ପାଣିଟା କିଏ? ମାନେ ଚୂନ ପାଣି ଆମେ କହିପାରୁ ସେ କାଲସିୟମ କାର୍ବୋନେଟ୍ କି? ଏ ହେଲା ଅପସନ୍ ଦେଇଛି କ'ଣ? କାଲସିୟମ କାର୍ବୋନେଟ୍ କି ନା ବି କାଲସିୟମ ଅକ୍ସାଇଡ୍ କି ନା ଶମିତ ଚୂନ ନା କାଲସିୟମ ହାଇଡ୍ରୋକାର୍ବୋନେଟ୍? ଏମାନଙ୍କ ମଧ୍ୟରୁ କିଏ ହେବ ଛୁଆମାନେ ଆନ୍ସର୍? ଯଦି ମୁଁ କାଲସିୟମ କାର୍ବୋନେଟ୍ କହୁଛି, କାଲସିୟମ କାର୍ବୋନେଟ୍ କହୁଛି, ତାର ସଂକେତ ହେଲା CaCO3, ସଂକେତ ହେଲା CaCO3, ଇଏ କାଲସିୟମ କାର୍ବୋନେଟ୍। ଆଉ କାଲସିୟମ ଅକ୍ସାଇଡ୍ ହେଲେ ଇଏ ତ ତୁମ କୋଲି ଚୂନ କହନ୍ତି, ୟାକୁ ଆମେ କହିବା CaO। ଶମିତ ଚୂନ କିଏ ଛୁଆମାନେ? ଇଏ, ୟାକୁ କହିବା କାଲସିୟମ ହାଇଡ୍ରୋକ୍ସାଇଡ୍। ହେଲା ଛୁଆମାନେ?
Calcium hydroxide. Calcium ଇଏ ହାଇଡ୍ରୋଜେନ୍ କାର୍ବୋନେଟ୍, ଇଏକୁ କହିପାର ଆମେ CaHCO3। ଇଏ ହେଲା ତୁମର କାଲସିୟମ୍ କାର୍ବୋନେଟ୍ ହେଇଗଲା ଛୁଆମାନେ। ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ? ଦେଖ ଛୁଆମାନେ, କାଲସିୟମ୍ ଅକ୍ସାଇଡ଼କୁ ମୁଁ କହିଥିଲି ଏହାକୁ ସମିତ ଚୂନ କୁହାଯାଏ, ଏହାକୁ ସମିତ ଚୂନ କୁହାଯାଏ, ଏହାକୁ। ଏବେ ଚୂନ ପାଣି ଛୁଆମାନେ ଏଇ କାଲସିୟମ୍ ଏଇ ସମିତ ଚୂନ ହିଁ ଉତ୍ତର ହୁଏ, ହେଲା ଛୁଆମାନେ। ତାହେଲେ କାଲସିୟମ୍ କାର୍ବୋନେଟ୍ ଏ ତ ନୁହେଁ କେବେ ବି, ନା କି କାଲସିୟମ୍ ଅକ୍ସାଇଡ଼ ଇଏ ତୁମର କଲି ଚୂନ ହେବ ନାହିଁ। ସମିତ ଚୂନ ସି ହେବ, ଚୂନ ପାଣି ବି ଏହା କୁହାଯାଏ। ଏହାକୁ କ'ଣ କୁହାଯାଏ ମାନେ? ଏହାକୁ ଚୂନ ପାଣି ମଧ୍ୟ କୁହାଯାଏ, ମନେ ରଖିଥିବ। କାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କେବେ ବି ହେବ ନାହିଁ। ହେଇଗଲା ସେମାନେ। ପରୀକ୍ଷାରେ ପଡ଼େ, ଭଲ ଭାବରେ ଏହାକୁ ମନେ ରଖିଥିବ। ହେଇଗଲା ସେମାନେ। ଏବେ ଆସ ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନକୁ ବି ଆମେ ଭଲ ଭାବରେ ବୁଝିବୁ। ହେଇଗଲା ସେମାନେ। ଇଏ ନେକ୍ସଟ କ୍ୱେଶ୍ଚନ ଦେଖିବା ହେଲେ ଇଏ 41 ନମ୍ବର। ଇଏ ତୁମର ନେକ୍ସଟ କ୍ୱେଶ୍ଚନ କ'ଣ କୁହାଯାଇଛି? କାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଉତ୍ପନ୍ନ ହେଉଥିବା କଠିନ ଉତ୍ପାଦର ନାଁ କ'ଣ? ଏରେ ଆମେ କାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କରୁଛୁ, ଦେଖିବା କ'ଣ ଉତ୍ପାଦନ ମାନେ ଉତ୍ପନ୍ନ ହେଉଛି ସେମାନେ ଦେଖିବା। ଏଠି ଯଦି ମୁଁ କାଲସିୟମ୍ କାର୍ବୋନେଟ୍ ଲେଖିବି ଛୁଆମାନେ, ଏଠାରେ ଏଠି ମୁଁ ଲେଖିବେ CaCO3 calcium carbonate. ଏଠି ମୁଁ ତାପ ଦେଇଦିଏ, ହେଲା ନା? ତାପ ଦେଇଦିଏ, କ'ଣ ଉତ୍ପନ୍ନ ହେବ? କାଲସିୟମ୍ ଅକ୍ସାଇଡ଼ ଉତ୍ପନ୍ନ ହେବ। ହେଲା ଛୁଆମାନେ। ଆଉ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ। ଏଗୁଡ଼ା ସବୁ ଉତ୍ପନ୍ନ ହେବ। ହେଇଗଲା ନା? କାର୍ବନ କୋଉଠି ହେଲା? କାର୍ବନ ତ ଅଛି, ୟେସ୍, ହେଇଗଲା। ଏବେ କ'ଣ କହୁଛି, କ'ଣ ଉତ୍ପନ୍ନ ହେବ? କଠିନ ପଦାର୍ଥ କାଲସିୟମ୍ କାର୍ବୋନେଟ୍। କାଲସିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେବନି। କାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କାଲସିୟମ୍ କାର୍ବୋନେଟ୍ ଉତ୍ପନ୍ନ କେମିତିକା ହେବ? ତାହେଲେ ଏ ତ ପୁରା ଭୁଲ, ଏମିତି ବି ୟାକୁ ହଟାଅ। ହେଇଗଲା ଛୁଆମାନେ। ବି ଅପସନ୍କୁ ଦେଖିବା, କହୁଛି କାଲସିୟମ୍ ଉତ୍ପନ୍ନ ନା, କାଲସିୟମ୍ ତ ଏଠି ଉତ୍ପନ୍ନ ହେବ ହିଁ ନାହିଁ। କାଲସିୟମ୍ ଅକ୍ସାଇଡ଼ ହଁ ଉତ୍ପନ୍ନ ହେଇଛି ଏଠାରେ, ଦେଖିପାରୁଛ। କାଲସିୟମ୍ ଅକ୍ସାଇଡ଼ ମୁଁ ଏଠି ଦେଖେଇଛି ତୁମକୁ। ତାହେଲେ କାଲସିୟମ୍ ଅକ୍ସାଇଡ଼ ତୁମର ଆନ୍ସର୍ ହେବ। ଡି ହେଲା କାଲସିୟମ୍ କାର୍ବାଇଡ଼, ଇଏ ତ ଉତ୍ପନ୍ନ ହେବ ନାହିଁ। ତାହେଲେ ସି ହିଁ ତୁମର ଆନ୍ସର୍। ଆଶା କରେ ଛୁଆମାନେ ବୁଝି ପାଉଅଛ। ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା, ଏହାକୁ ବି ବୁଝିବାକୁ ଚେଷ୍ଟା କର। 42 ନମ୍ବର, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍ ମୁଁ ଲେଖି ଦେଖି ମାନେ PbNO, ଏଟା ତ ପୁରା ଭୁଲ ହେଲା ନା? PbNO ଏଠି ହୁଏତ 2 କି 3 ଯାହା ଲେଖା ହେଇଥିଲା ଛୁଆମାନେ, ଏଟା ହୁଏତ ମୁଁ ଲେଖି ନାହିଁ, ରାଇଟ୍? ତାହେଲେ ନା କି ତୁମର PbNO3 2 ନା PbNO3 2, ଇଏ ଦୁଇଟା ମ୍ୟାଚ୍ ହଉ ଅଛି ଛୁଆମାନେ, ହେଲା ନା? PbNO3 2। ତାହେଲେ ଏମାନଙ୍କୁ ମୁଁ 3 କରିଦିଏ, ନହେଲେ ଅପସନ୍ ଇଏ ଆସିବ ତୁମର PbNO3 2 ହେବ ତୁମର ଆନ୍ସର୍, ହେଲା ନା? ତାହେଲେ ଏ ବି କ୍ୟାନସେଲ୍ ହେବ, ଆଉ ବି ବି କ୍ୟାନସେଲ୍ ହେବ, ଆଉ ତୁମର ସି ବି କ୍ୟାନସେଲ୍ ହେବ। ଡି ହେଲା ଆନ୍ସର୍, PbNO3 2 ହେଇଗଲା। ଇଏ ଅଛି ତାର ଆନ୍ସର୍ ହେବ। ହେଇଗଲା ସେମାନେ। ଆଶା କରେ ଛୁଆମାନେ ବୁଝି ପାଉଅଛ। ହେଇଗଲା ନା? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ଏହାକୁ ବୁଝିବାକୁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏପଟେ ଅଛି ନେକ୍ସଟ କ୍ୱେଶ୍ଚନ, ସେଇଟା ଦେଖିଦେଲେ ଆମେ, ଏବେ ଏଇ ସାଇଡ଼ଟାକୁ ଦେଖିଦେବା। ଇଏ ହେଲା ତୁମର 43 ନମ୍ବର। ଇଏ ଦେଖିପାରୁଛ ମାନେ 43 ନମ୍ବର।